ନଜର ପକାଇବା ଯେ ଆକାଶରେ କେମିତି ଉଡ଼ିଲା ଏହି ତେଜସ୍ ବିମାନ। ଭାରତୀୟ ବାୟୁସେନା 123ଟି ତେଜସ୍ ଫାଇଟର ଜେଟ୍ ମାଗିଥିଲା। ଏଥିରୁ 26ଟି ବିମାନ ବାୟୁସେନାକୁ ହସ୍ତାନ୍ତର କରିଛି ହାଲ୍। ଏ ସମସ୍ତ ବିମାନ ତେଜସ୍ ମାର୍କ 1। ଏଭଳି 13ଟି ବିମାନ ବାୟୁସେନାକୁ ଦିଆଯିବ। ବାୟୁସେନାରେ ତାଲିମ ପାଇଁ ନିୟୋଜିତ ହେଲା ତେଜସ୍ ବିମାନ। ଅର୍ଥାତ୍ ତାଲିମ ପାଇଁ ତେଜସ୍ ବିମାନର ଏକ ଟ୍ରେନର ବିମାନ ସାମିଲ ହୋଇପାରିଛି, ଯାହା ଆବଶ୍ୟକ ପଡ଼ିଲେ ମଧ୍ୟ ଯୁଦ୍ଧରେ ସାମିଲ ହୋଇପାରିବ। ତେବେ ବଡ଼ କଥା ହେଉଛି, ଆମେ ଅନେକ ସମୟରେ ଦେଖୁଥିଲେ ଯେ ଯେତେବେଳେ ଆତ୍ମନିର୍ଭର ଭାରତର ନାରା ଦେଇଥିଲେ ଭାରତ ସରକାର, ତା ପୂର୍ବରୁ ଆମେ ଅନେକ ଜିନିଷ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର କରିଥାଏ। କିନ୍ତୁ ଯେତେବେଳେ ନିଜେ ଭାରତ ସରକାର ଅନୁଭବ କଲେ ଯେ ଯଦି ଭାରତ ଚାହିଁବ, ନିଜ ପାଇଁ ଅନେକ ପ୍ରକାର ଜିନିଷ ମଧ୍ୟ ପ୍ରସ୍ତୁତ କରିପାରିବ, ତେବେ ଏହାକୁ ଆଖି ଆଗରେ ରଖି ନିଜେ କେମିତି ଯୁଦ୍ଧାସ୍ତ୍ର ତିଆରି କରିପାରିବ, ସେ ଦିଗରେ ମଧ୍ୟ ଆଉ ପାଦେ ଆଗେଇଲା ଭାରତ। ତେବେ କେତେ ଶକ୍ତିଶାଳୀ ତେଜସ୍ ବିମାନ, ସେ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା ଯେ କେମିତି ଲୋ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍ର ଉଡ଼ିବାର କ୍ଷମତା 500 କିଲୋମିଟର ରହିଛି। ଯେ ଏହି ବିମାନ କେତେ ଶକ୍ତିଶାଳୀ, ଆମେ ସେ ସମ୍ପର୍କରେ ଆଲୋଚନା କରୁଛୁ। ଅସ୍ତ୍ର ନେଇ ଶତ୍ରୁ ଅଞ୍ଚଳରେ ଆକ୍ରମଣ କରି ଫେରିପାରିବ ଏହି ତେଜସ୍। ତେଜସ୍ର ଆକାର ଛୋଟ ହୋଇଥିବାରୁ ଶତ୍ରୁ ରାଡାରରେ ଆସିବା ମଧ୍ୟ ଅସମ୍ଭବ। ଅର୍ଥାତ୍ ଶତ୍ରୁ ସହଜରେ ତେଜସ୍କୁ ମଧ୍ୟ ଦେଖିପାରିବନି, ଯେହେତୁ ଏହାର ଆକାର ବହୁତ ଛୋଟ ରହିଛି। ଏଲସିଏ ତେଜସ୍ ଲମ୍ବ 43.4 ଫୁଟ, ଉଚ୍ଚତା 14.6 ଫୁଟ ରହିଛି। ସେହିଭଳି ଡେଣାର ଚଉଡ଼ା 26.11 ଫୁଟ ରହିଛି। ତେଜସ୍ର ଇନ୍ଧନ କ୍ଷମତା 2458 ଲିଟର। ଘଣ୍ଟା ପ୍ରତି ସର୍ବାଧିକ 1980 କିଲୋମିଟର ବେଗରେ ଉଡ଼ିବା ମଧ୍ୟ କ୍ଷମତା ରଖିଛି ଏହି ତେଜସ୍ ବିମାନଟି। ଶବ୍ଦର ଗତିରୁ ଦେଢ଼ ଗୁଣା ଅଧିକ ବେଗରେ ଉଡ଼ିପାରିବ ତେଜସ୍। ଅର୍ଥାତ୍ ତାର ଶବ୍ଦ ଯେତିକି, ତାଠୁ ଦେଢ଼ ଗୁଣା ଅଧିକ ସେ ଉଡ଼ିପାରେ। ଆକାଶରେ 53,000 କିଲୋମିଟର ଉଚ୍ଚରେ ଉଡ଼ିପାରିବ ଏହି ତେଜସ୍ ବିମାନଟି। ଏଲସିଏ ତେଜସ୍ର କକପିଟ୍ କାଚର ମଧ୍ୟ ରହିଛି ଏବଂ କାଚର କକପିଟ୍ ପାଇଁ ପାଇଲଟ ଚାରିପଟୁ ଦେଖିପାରିବେ। ଅର୍ଥାତ୍ ଏହି ବିମାନରୁ ପାଇଲଟ ସବୁ ଦିଗକୁ ମଧ୍ୟ ନିରୀକ୍ଷଣ କରିପାରିବେ। ଆଠଟି ଭିନ୍ନ ଭିନ୍ନ ଅସ୍ତ୍ର ନେବାକୁ ସକ୍ଷମ ଏହି ତେଜସ୍। ନିଜ ସହିତ ଆଠଟି ଭିନ୍ନ ଭିନ୍ନ ଅସ୍ତ୍ର ମଧ୍ୟ ଧାରଣ କରିପାରିବ ଏହି ତେଜସ୍। ନିଜ ସହ ଆଠଟି ଭିନ୍ନ ଭିନ୍ନ ଅସ୍ତ୍ର ମଧ୍ୟ ନେଇପାରିବ ତେଜସ୍। ଯେ ଆମେ ପ୍ରଥମେ ଆଲୋଚନା କରୁଥିଲେ ଯେ ଆକାଶରେ ତେଜସ୍ କେମିତି ଉଡ଼ିଥିଲା ଏବଂ ଏହାପରେ ଆଲୋଚନା କରୁଥିଲେ ଯେ କେତେ ଶକ୍ତିଶାଳୀ ଏହି ତେଜସ୍ ବିମାନ। ଯେତେବେଳେ ନିଜର ସ୍ୱଦେଶୀ ଜ୍ଞାନ କୌଶଳରେ ଅନେକ ଯୁଦ୍ଧାସ୍ତ୍ର ନିର୍ମାଣ କରୁଛି ଭାରତ, ଏହି ଦିଗରେ ଆଉ ଏକ ନାଁ ମଧ୍ୟ ଯୋଡ଼ି ହେଇଛି ଯେତେବେଳେ ଆମେ ତେଜସ୍ର ଟ୍ରେନର ବିମାନଟି ଦେଖୁଛେ। ଅର୍ଥାତ୍ ଏହା କେବଳ ତାଲିମ ନୁହେଁ, ଆବଶ୍ୟକ ପଡ଼ିଲେ ମଧ୍ୟ ଏହା ସାମିଲ ହୋଇପାରିବ। ଶତ୍ରୁ ରାଡାରରୁ ମଧ୍ୟ ସହଜରେ ଶତ୍ରୁ ଏହାକୁ ଦେଖିପାରିବ ନାହିଁ, ଯେହେତୁ ଏ ତେଜସ୍ ବିମାନର ଆକାରଟି ବହୁତ ଛୋଟ ରହିଛି। ଲୋ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍ର ଉଡ଼ିବାର କ୍ଷମତା 500 କିଲୋମିଟର ରହିଛି। ଅସ୍ତ୍ର ନେଇ ଶତ୍ରୁ ଅଞ୍ଚଳରେ ଆକ୍ରମଣ କରି ଫେରିପାରିବ ଏହି ତେଜସ୍। ତେବେ ତେଜସ୍ର ଆକାର ଛୋଟ ହୋଇଥିବାରୁ ଶତ୍ରୁ ରାଡାରରେ ଆସିବା ମଧ୍ୟ ଅସମ୍ଭବ।